ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ମୋ ମନରେ ବି ବିଶ୍ୱାସ ଆଜିର ଅଧ୍ୟାୟ ବି ଜମିବ। ଆମେ ସମସ୍ତଙ୍କର ଲକ୍ଷ୍ୟ ଥାଏ, ଆପଣମାନଙ୍କର ବି ଥିବ, ମୋର ବି ଅଛି ଜୀବନରେ। କୁହନ୍ତି ଜୀବନର ଲକ୍ଷ୍ୟର ପ୍ରଥମ ପାହାଚ ଭୁଲ। ଯଦି ଆମେ ଭୁଲ କରୁ, କୁହାଯାଏ ଯେ ସେଇଟା ହେଉଛି ଆପଣଙ୍କ ଲକ୍ଷ୍ୟସ୍ଥଳର ପ୍ରଥମ ପାହାଚ। ଏଇଟା କ'ଣ ସତ? ମୋତେ ଲାଗୁଛି ଭୁଲ ତ ହୁଏ, ଆମ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ଯଦି ଆମେ ସେଇ ଭୁଲଟାକୁ ସୁଧାରି ଦେବା ତାହେଲେ ସିଏ ପ୍ରଥମ ପାହାଚ। ଆମେ ଯଦି ସୁଧାରିବାନି, ସେ ଭୁଲ ଉପରେ ଭୁଲ କରିଚାଲିବା, ଆଉ କେଉଁଠି ପାହାଚ ଚଢ଼ିଲେ? ପ୍ରଥମ ପାହାଚ ଭୁଲ ହବ, ତାକୁ ଟିକେ ସୁଧାରିବା, ପାହାଚରେ ଚଢ଼ିବା, ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଆଜିର ଇଏ ମଞ୍ଚର ଲକ୍ଷ୍ୟ, ମୋର ଲକ୍ଷ୍ୟ, ମନ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯିବି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ପ୍ରଣାମ ଜଣାଉଛୁ। ଭଲରେ ଥାଆନ୍ତୁ ଆପଣମାନେ ଏବଂ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁପି ଭାଇ।
ଆଜ୍ଞା।
ପ୍ରଥମତଃ ଭୁଲ ହୁଏ, ସମସ୍ତେ ସବୁ କ୍ଷେତ୍ରରେ ପ୍ରଥମତଃ ଭୁଲ କରନ୍ତି ଏବଂ ଭୁଲ କରିବା ପରେ ଯଦି ସେ ଭୁଲକୁ ସଂଶୋଧନ ନ କରି ପୁନଶ୍ଚ ବାରମ୍ବାର, ମୁଁ ଜାଣିଲେ ଏଇଟା ମୁଁ ଭୁଲ କଲି, ସଂଶୋଧନ ନ କରି ଯଦି ବାରମ୍ବାର ବାରମ୍ବାର ସେ ଭୁଲକୁ ମୁଁ ପୁନରାବୃତ୍ତି କରେ, ତାହେଲେ ସେ ଭୁଲ କ୍ଷମା ନଥାଏ। ଯାହା ହଉନା କାହିଁକି, ସବୁଠୁ ବଡ଼ ଜିନିଷ ହେଲା ପଥ ଥିଲେଟି ଖସଡ଼ା ହୋଇ ଯଦି ପଥିକ ପାଦ ଖସଇ ପୁଣି ଉଠି ବାଟ ଚାଲିଲେ ଲୋ ମା, ତାକୁ ପାତକ କିବା ଲାଗଇ। ବାଟଟା ଖସଡ଼ା ହେଇଛି, ଆମେ ଗଲାବେଳକୁ ଗୋଡ଼ ଆମର ଖସିଲା, ଆମେ ପଡ଼ିଗଲେ, ଆମେ କ'ଣ ପୁଣି ଉଠନ୍ତିନି ନା ପୁଣି ବାଟ ଚାଲନ୍ତିନି? ଯଦି ପୁଣି ଉଠିବା, ପୁଣି ବାଟ ଚାଲିବା, ଆମକୁ କ'ଣ ପାପ ଲାଗେ ନା? ଆମେ ସେ ରାସ୍ତାରେ ସଫଳତା ପାଆନ୍ତି। ବଢ଼ିଆ କଥା, ଭଲ କଥା, ଏମିତି କଥା ଗୁଡ଼ିଏ କହୁଥାଅ ଏବଂ ସମସ୍ତଙ୍କ ମନ କିଣି ନେଉଥାଅ। ଠାକୁରେ ଦୟା କରନ୍ତୁ। ପପି ଭାଇ।
ଆଜ୍ଞା।
ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ। ମହାଗୁରୁଙ୍କଠୁ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ। ସବୁବେଳେ କହିଛି ମହାଗୁରୁଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଅଛନ୍ତି। ପ୍ରଥମେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମ୍ୟାଡ଼ାମ୍ ଚାହିଁବେ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ମାଇକ୍ରେ ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଡଲି ମିଶ୍ର, କଟକରୁ ଆସିଛି।
ବହୁତ ସୁନ୍ଦର ଡଲି ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
Madam, ମୁଁ ଚାହିଁବି ଆପଣ କେଉଁଠୁ ଆସିଛନ୍ତି, ନାଁ କ'ଣ ଆମ ସମସ୍ତଙ୍କୁ?
ସୁମିତ୍ରା ଲେଙ୍କା, କଟକରୁ।
ସୁମିତ୍ରା ମ୍ୟାଡ଼ାମ୍ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ମ୍ୟାଡ଼ାମ୍, ମୁଁ ଚାହିଁବି କେଉଁଠୁ ଆପଣ ଆସିଛନ୍ତି ଆଉ ଆପଣଙ୍କ ନାଁ?
ମୁଁ ପୁଷ୍ପଲତା ରାଉତରାୟ, ଭୁବନେଶ୍ୱରରୁ ଆସିଛି, 9 ନମ୍ବର।
ପୁଷ୍ପଲତା ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ମୁଁ ନିୟମ ତ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସ୍ଥାନ ସେ ଅନୁସାରେ ଗ୍ରହଣ କରିନେବେ। ତ ପୁଷ୍ପଲତା ମ୍ୟାଡ଼ାମ୍, ଆପଣ ଆସିକରି ଗୋଟେ କଏନ୍ ସେଠରୁ ବାଛିକରି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ। ଡଲି ମ୍ୟାଡ଼ାମ୍, ଆପଣଙ୍କୁ ଆସିକରି ଗୋଟେ ବାଛିକି ମୋତେ ଦେବାକୁ ପଡ଼ିବ। ଆପଣ 1 ନମ୍ବର ଜାଗାରେ ଯାଇ ବସିଯାଆନ୍ତୁ। ପୁଷ୍ପଲତା ମ୍ୟାଡ଼ାମ୍, ଆପଣ 2 ନମ୍ବର ବାଛି ନେଲେ, ଆପଣ ସେଇଠିକି ଚାଲି ଯାଆନ୍ତୁ। ସୁମିତ୍ରା ମ୍ୟାଡ଼ାମ୍, ଆପଣ 3 ନମ୍ବର ଜାଗା ଆପଣ ଗ୍ରହଣ କରିନିଅନ୍ତୁ, ଆପଣ ଯାଆନ୍ତୁ ସେଇଠିକି।
ପୁଷ୍ପଲତା ମ୍ୟାଡ଼ାମ, ଆପଣ 1 ନମ୍ବର ଜାଗା ବାଛି ନେଲେ। ମୁଁ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ମୁଁ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଡଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ସୁମିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ହେଲେ ଚଳିବ, କିନ୍ତୁ ପୁଣି ଥରେ ଯେତେବେଳେ ପ୍ରଶ୍ନ ଫେରିକି ଆସିବ, ଯଦି ଆପଣ ଦୁଇଟି ଭୁଲ କରୁଛନ୍ତି, ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଠି ଆସିଛେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା? ପୁଷ୍ପଲତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୃହିଣୀ।
ବହୁତ ଭଲ। ଘରେ ସବୁ କିଏ କିଏ ଅଛନ୍ତି ପୁଷ୍ପଲତା ମ୍ୟାଡ଼ାମ?
ଘରେ ସ୍ୱାମୀ ଅଛନ୍ତି ଆଉ ପୁଅ ବୋହୂ ଅଛନ୍ତି, ଆଉ ଝିଅ ତ ବାହା ହେଇଯାଇଛି, ଆଉ ପୁଅ ବୋହୂ ଅଛନ୍ତି, ପୁଅର ଗୋଟେ ପୁଅଟେ। ଆଉ
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଦୁର୍ବଳତା ଥାଏ ଜାଣିବା ପାଇଁ, ଯଦି ହବ ଆମକୁ ଟିକେ ଶ୍ଲୋକଟେ ହଉ, ଭଜନଟେ ହଉ, ମନ୍ତ୍ରଟେ ହଉ, ଯାହା ବି।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ପୁଷ୍ପଲତା ମ୍ୟାଡ଼ାମ, ବାহ, କେଡ଼େ ସୁନ୍ଦର ପରିବେଶ, ଆରମ୍ଭ ଏତେ ବଢ଼ିଆ, ମାନେ ମୁଁ ଭାବୁଛି ଏ ଅଧ୍ୟାୟ ଭାରି ବଢ଼ିଆ ରହିବ।
ଆଜ୍ଞା।
ଯଦି ମୋତେ କହିବେ ଯେଉଁ ପ୍ରଥା ପାଇଁ ଆମେ ସମସ୍ତେ ଏଇଠି ଅଛୁ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆସିବି ଆପଣଙ୍କ ପାଖକୁ। ପୁଷ୍ପଲତା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ ମହାଦେବ ଇଏ ସୃଷ୍ଟି ଜଗତର କ'ଣ ଅଟନ୍ତି? ଅପସନ୍ ହେଉଛି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ମୁକ୍ତିଦାତା।
ସଂହାରକର୍ତ୍ତା।
ଆପଣଙ୍କ ସମୟ ଆରମ୍ଭ ହେଲା। ଏବେ ଉତ୍ତରଟି ଦେଲେ ଗ୍ରହଣ ହେବ।
ସଂହାରକର୍ତ୍ତା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ତ?
ଆଜ୍ଞା।
ପୁଷ୍ପଲତା ମ୍ୟାଡ଼ାମ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଡଲି ମ୍ୟାଡ଼ାମ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ଡଲି ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟ ଏକମତ ଅଛନ୍ତି।
ଠିକ୍ ହବ।
ମୋ ଛଡ଼ା। ପୁଷ୍ପଲତା ମ୍ୟାଡ଼ାମ, ସଂହାରକର୍ତ୍ତା ହେଉଛି
ଠିକ୍ ଆନ୍ସର।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ।
ଧନ୍ୟବାଦ।
ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତିନି ଜଣ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସୃଷ୍ଟି ତିଆରି କରନ୍ତି। ବିଷ୍ଣୁ ହେଲେ ପାଳନକର୍ତ୍ତା, ଆମକୁ ପାଳନ କରନ୍ତି।
ଶିବ ହେଲେ ସଂହାରକର୍ତ୍ତା, ଆମକୁ ସଂହାର କରନ୍ତି। କ'ଣ ସଂହାର କରନ୍ତି? ମାନେ ଆମକୁ ମାରନ୍ତି ନାଇଁ। ଭଗବାନ ଶିବଶଙ୍କର ସଂହାର କରନ୍ତି ପାପ ରାଶି। ପୃଥିବୀର ସମସ୍ତ ପାପ ରାଶିକୁ ସଂହାର କରିକି ଧର୍ମ ପ୍ରତିଷ୍ଠା କରିବାର ମୂଳ ଦୁଆ ସ୍ଥାପନ କରନ୍ତି ଶିବଶଙ୍କର।
ଆଜ୍ଞା।
ଏବଂ ସଂହାରକର୍ତ୍ତା ବୋଲି ତାଙ୍କୁ କହିବା ଆମେ, ସେ କ'ଣ କ୍ରୋଧାବତାର? ଯିଏ କ୍ରୋଧ କରିବ ସିଏ ସଂହାର କରିବ, କିନ୍ତୁ ସିଏ ତ କ୍ରୋଧାବତାର ନୁହଁ। କ'ଣ ଲେଖା ହେଇଛି ତାଙ୍କ ନାଁରେ? କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। କର୍ପୂର ଗୌର କରୁଣାବତାର, କରୁଣାର ଅବତାର, କ୍ରୋଧାବତାର ନୁହଁ। ତଥାପି ଶଙ୍କର ସଂହାର କରନ୍ତି ପାପ ରାଶି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଏବେ ପୁଷ୍ପଲତା ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି। ଆଗରୁ ଟିକେ ନର୍ଭସ୍ ଲାଗୁଥିଲା।
ଏବେ ଠିକ?
ଆଜ୍ଞା।
ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପୁରାଣରେ କିଏ ବୈଦେହୀ ନାମରେ ଜଣାଶୁଣା? ଅପସନ୍ ହେଉଛି ଗଙ୍ଗା, ତାରା, ସୀତା, ତୁଳସୀ।
ସୀତା।
ଆପଣଙ୍କ ସମୟ ଆରମ୍ଭ ହେଲା ଏବେ। ଉତ୍ତର ଦେଲେ ଗ୍ରହଣ ହେଇପାରିବ।
ସୀତା।
ଯଦି କହିବେ ମୁଁ ଗଣ୍ଠି ପକେଇବି। ଚାହିଁଲେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ସୀତା।
ଆଜ୍ଞା।
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ଡଲି ମ୍ୟାଡ଼ାମ ଅପେକ୍ଷାରେ ଅଛନ୍ତି। କ'ଣ ଲାଗୁଛି ଡଲି ମ୍ୟାଡ଼ାମ?
ଠିକ୍ ଅଛି, ଠିକ୍ ଅଛି।
ଡଲି ମ୍ୟାଡ଼ାମ ଏକମତ ଅଛନ୍ତି। ସୁମିତ୍ରା ମ୍ୟାଡ଼ାମ, ଆପଣ କ'ଣ କହିବେ?
ଠିକ୍ ଅଛି।
ପୁଷ୍ପଲତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ସୀତା, ଗଣ୍ଠି ପଡ଼ିଛି, ଉଭୟ ଏକମତ ଅଛନ୍ତି।
ଆଜ୍ଞା।
ପୁଷ୍ପଲତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି।
ଠିକ୍।
ହଁ, ମୋତେ ଠିକଟା କହିବାକୁ ଟିକେ କଷ୍ଟ ଲାଗୁଛି ନା? କଷ୍ଟ କାହିଁକି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ମଧ୍ୟ ଲେଖିଛନ୍ତି, ଯେତେବେଳେ ରାମ ତାଙ୍କ ପତ୍ନୀ ସୀତାଙ୍କୁ ଖୋଜିବା ପାଇଁ ପଠେଇଲେ, ସେତେବେଳେ କହିଥିଲେ, ଶୁଣ, ମୋ ସ୍ତ୍ରୀ ସୀତାର 6ଟା ନାଁ ଅଛି। କ'ଣ? ବହେ ଷଢ଼ ନାମ ସେ ଯେ ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ। ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ ମାନେ ପୃଥିବୀ କନ୍ୟା ବୋଲି ପାର୍ଥବୀ, ଏବଂ ଯୋଜନ ଗନ୍ଧା ଏବଂ ସୀତା। ଯୋଜନ ଗନ୍ଧା ପଦ୍ମିନୀ ପଦ୍ମଜାତୀୟା ନାୟିକା ହେଉଛନ୍ତି ମା ସୀତା, ଯାହା ପାଇଁ ଭ୍ରମର ଗୁଡ଼ାକ ମଧ୍ୟ ଗୁଣୁ ଗୁଣୁ ହେଇକି ସୀତା ମାଙ୍କ ଚାରିପଟ ବୁଲନ୍ତି, ପଦ୍ମ ଫୁଲର ବାସନା ବାହାରେ ସୀତାଙ୍କ ଯୋଜନଗନ୍ଧା ଏବଂ ସୀତା। 6ଟି ନାଁ ଭିତରୁ ବୈଦେହୀ ନାଁ ଏଇଥିପାଇଁ ହେଇଥିଲା, ବିଦେହ ରାଜକନ୍ୟା, ସେଥିପାଇଁ ତାଙ୍କ ନାଁ ହେଇଥିଲା ବୈଦେହୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ଏବେ ବି ଅଛି ଆମ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦଗ୍ଧ ରଥଙ୍କର ପ୍ରକୃତ ନାମ କ'ଣ? ଅପସନ୍ ହେଉଛି ବିଜି, ବୃତ, ଅଙ୍ଗାରପର୍ଣ୍ଣ, ରଥେନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଙ୍ଗାରପର୍ଣ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ସେମିତି ଦ୍ୱନ୍ଦ୍ୱରେ ଅଛି କହୁଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଚାଲନ୍ତୁ, ଗଣ୍ଠି ପଡ଼ିଗଲା ଅଙ୍ଗାରପର୍ଣ୍ଣରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଡଲି ମ୍ୟାଡ଼ାମ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ସୁମିତ୍ରା ମ୍ୟାଡ଼ାମ?
ଦ୍ୱନ୍ଦ୍ୱ।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ବି ଦ୍ୱନ୍ଦ୍ୱରେ, ମାନେ ଆପଣ ସମସ୍ତେ ଦ୍ୱନ୍ଦ୍ୱରେ, କିନ୍ତୁ ଆପଣ ଉତ୍ତରଟି ଦେଇଛନ୍ତି ଅଙ୍ଗାରପର୍ଣ୍ଣ। ଯେହେତୁ ନିଜେ କହିଲେ ଦ୍ୱନ୍ଦ୍ୱରେ, ସେଥିପାଇଁ କଷ୍ଟରେ କହିବାକୁ ପଡ଼ୁଛି, ମନଉଣା କରିବେ ନାହିଁ। ଅଙ୍ଗାରପର୍ଣ୍ଣ ହେଉଛି ପୁଷ୍ପଲତା ମ୍ୟାଡ଼ାମ। ଭୁଲ ନୁହଁ, ସଠିକ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ, ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି।
ମୁଁ ଡରି ଯାଇଥିଲି। ଧନ୍ୟବାଦ।
ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ଆଜ୍ଞା।
ଦଗ୍ଧରଥ ଗନ୍ଧର୍ବ, ଦଗ୍ଧରଥ ହେଉଛି ଗନ୍ଧର୍ବ, ତାଙ୍କ ପ୍ରକୃତ ନାଁ ହେଉଛି ଅଙ୍ଗାରପର୍ଣ୍ଣ। ଏବଂ ପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ପାଣ୍ଡବମାନେ ବନବାସ ସମୟରେ ପାଣ୍ଡବମାନଙ୍କର ଅର୍ଜୁନଙ୍କ ସହିତ ଏ ଅଙ୍ଗାରପର୍ଣ୍ଣର ଯୁଦ୍ଧ ହେଲା। ଅର୍ଜୁନଙ୍କ ସହିତ ଦ୍ୱିତୀକୃଷ୍ଣ ଅର୍ଜୁନଙ୍କର ବୀରତ୍ୱ ପାଖରେ ଅଙ୍ଗାରପର୍ଣ୍ଣ ହାର ମାନିଲା। ଏବଂ ଅଙ୍ଗାରପର୍ଣ୍ଣ ତା ରଥଟାକୁ ଭାରି ଭଲ ପାଉଥିଲା। ତା ରଥ ଅତି ସୁନ୍ଦର ରଥଟିଏ ଥିଲା ତାର, ଭାରି ଭଲ ପାଏ ତା ରଥକୁ। ଯେତେବେଳେ ଅଙ୍ଗାରପର୍ଣ୍ଣ ହାରିଗଲା ଅର୍ଜୁନଙ୍କ ପାଖରେ, କହିଲା ଏତେ ସୁନ୍ଦର ରଥ, ଏତେ ବଳିଷ୍ଠ ରଥ ଧରିକି ଯଦି ମୁଁ ହାରିଗଲି ତାହେଲେ ରଥର ମୂଲ୍ୟ କ'ଣ ରହିଲା? ରାଗିକି ନିଜ ରଥଟାକୁ ନିଜେ ପୋଡ଼ିଦେଲା ନିଆଁ ଲଗେଇକି। ନିଜ ରଥକୁ ନିଜେ ପୋଡ଼ିବା ପରେ ଅଙ୍ଗାରପର୍ଣ୍ଣଙ୍କର ନାଁ ହେଲା ଦଗ୍ଧ ରଥ। ତାଙ୍କ ରଥଟାକୁ ଦଗ୍ଧ କରିଦେଇଥିଲେ ବୋଲି ତାଙ୍କ ନାଁ ହେଲା ଦଗ୍ଧ ରଥ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେତେ ସୁନ୍ଦର ଭାବରେ ଏ ତଥ୍ୟଟି ଆଉ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ଆଉ ସୁଯୋଗ ଏବେ ବି ରହିଛି ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖରେ, ମନ ଊଣା ଟିକିଏ ଆଉ।
ଆଜ୍ଞା।
ନାଇଁ ନାଇଁ, ଆପଣଙ୍କର ନୁହଁ, ଡଲି ମ୍ୟାଡ଼ାମଙ୍କର। ଡଲି ମ୍ୟାଡ଼ାମ ଟିକେ ମନ ଊଣା ଆସୁନାହିଁ କାହିଁକି ପାଖକୁ?
ଆସିବ ଆସିବ।
ଆରେ ବାহ, କହିଲେ ଆସିବ। କ'ଣ କରନ୍ତି ଡଲି ମ୍ୟାଡ଼ାମ ଆପଣ?
ମୁଁ ଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ମୋ ସ୍ୱାମୀ ଅଛନ୍ତି, ଦିଅର ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ, ଆଉ ମୋ ଝିଆରୀ, ମୋ ଯା।
ପୁଅ କେତେ ବଡ଼ ଆଉ ଝିଅ କେତେ ବଡ଼?
ଝିଅ ଚାକିରି କରୁଛି ବାଙ୍ଗାଲୋରରେ,
ଆଚ୍ଛା, ସିଏ ଚାକିରି କଲେଣି। ଆଉ ପୁଅ?
ଇଞ୍ଜିନିୟର ଅଛି। ପୁଅ ବି ବିଟେକ୍ କରୁଛି।
ପୁଅଙ୍କର ଇଚ୍ଛା କ'ଣ? ସେ ବିଟେକ୍ କରୁଛନ୍ତି, କ'ଣ କେବେ କହିଛନ୍ତି ମାମା ମୁଁ ନା ମୋ ଜୀବନରେ ୟା ହେବି?
ନା, ତାର ଇଞ୍ଜିନିୟର ତ ହେବ, ସିଙ୍ଗର ବି ବହୁତ ଇଚ୍ଛା, ମାନେ ଗୀତ ବୋଲେ।
ଆପଣଙ୍କ ଭିତରେ ସେ ରୁଚି ରହିଛି କି? କାରଣ କାହାର ଗୋଟେ ଥିଲେ ସେ କୁହନ୍ତି ଛୁଆଙ୍କ ପାଖକୁ ଯାଏ।
ହଁ, ମୋତେ ବି ତ ଗୀତ ଭଲ ଲାଗେ, ମୋ ଦିଅର ବି ଗୀତ ଗାଆନ୍ତି।
ଆପଣଙ୍କୁ ଯଦି ଏଗୁଡ଼ା ଭଲ ଲାଗେ, ଆମ ମଞ୍ଚକୁ ଆସିଛନ୍ତି, ଯଦି ଆମେ ନ ଶୁଣିବା କ'ଣ ଭଲ ଲାଗିବ?
ହଁ, ଠିକ୍ ଅଛି।
ଟିକେ ଶୁଣେଇବେ?
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟ ସାଧବାନି ସର୍ବକାର୍ଯ୍ୟେଷୁ ମାଧବಂ। ଓଁ ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣं ହରିಂ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ମୁଁ ସବୁବେଳେ କୁହେ ଇଏ ମଞ୍ଚ ସତରେ ପବିତ୍ର। ଯିଏ ଏଇଠି ଆସୁଛନ୍ତି, ଆପଣ ଆପଣଙ୍କର ଯାହାକୁ ମାନୁଛନ୍ତି, ଯେକୌଣସି ଆସ୍ଥାରେ ଆପଣ ଆସୁଛନ୍ତି, କିନ୍ତୁ ସବୁ ଏଇଠି ଦେଇକି ଛାଡ଼ିକି ଏତେ ପବିତ୍ର ମାନେ ମଞ୍ଚଟି ହେଇସାରିଛି, ମୋତେ ସବୁବେଳେ ଲାଗେ ଯେମିତି ଆମେ ମନ୍ଦିରରେ ବସିଛୁ। ଚାଲନ୍ତୁ, ବହୁତ ଭଲ ଲାଗିଲା, କିନ୍ତୁ ଆମ ପ୍ରଥାକୁ ଆଗେଇବା। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ପୁଷ୍ପଲତା ମ୍ୟାଡ଼ାମ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ନେଇକି ଆସିବି?
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶା ରାଜା ମୁକୁନ୍ଦ ଦେବ ଯେଉଁ ଘାଟ ନିର୍ମାଣ କରିଥିଲେ ତାର ନାମ କ'ଣ? ଅପସନ୍ ହେଉଛି ସରଜୁ ଘାଟ, ଗୋପୀ ଘାଟ, ତ୍ରିବେଣୀ ଘାଟ, କେମ୍ରି ଘାଟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ସାର୍ କୁହନ୍ତୁ।
ସରଜୁ ଘାଟ, ଗୋପୀ ଘାଟ, ତ୍ରିବେଣୀ ଘାଟ, କେମ୍ରି ଘାଟ।
ତ୍ରିବେଣୀ ଘାଟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ସରଜୁ ଘାଟ।
ସମୟ ସରି ଆସୁଛି।
ଆଜ୍ଞା, ସରଜୁ।
ସରଜୁ ଘାଟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଡଲି ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
କ'ଣ ଲାଗୁଛି ଡଲି ମ୍ୟାଡ଼ାମ?
ଆସିବ ଲାଗୁଛି, ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଲାଗୁଛି ତାଙ୍କୁ ପ୍ରଶ୍ନଟି ଆସିବ। ସୁମିତ୍ରା ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ଦ୍ୱନ୍ଦ୍ୱରେ ଅଛି।
ଆମେ ଆସିବା ଉତ୍ତରକୁ ନେଇକରି। ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ଜଣେ ଟିକେ ଦ୍ୱନ୍ଦ୍ୱରେ, କିନ୍ତୁ ଲାଗୁଛି ତାଙ୍କ ପାଖକୁ ଯିବ, ମାନେ ଆପଣଙ୍କ ଉତ୍ତର କାଳେ ଭୁଲ ହେଇଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯେହେତୁ ଆପଣ କହିଲେ ସରଜୁ ଘାଟ, ଶେଷ ମୁହୂର୍ତ୍ତରେ ଏଇ ଉତ୍ତରଟି ଦେଲେ ଆଉ ଗ୍ରହଣ ହେଲା। ସରଜୁ ଘାଟ ହେଉଛି, ପୁଷ୍ପଲତା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି,
ଆଜ୍ଞା।
ଭୁଲ ଉତ୍ତର।
ଆଜ୍ଞା।
ଯାହା ଆପଣ କହିଲେ ଡଲି ମ୍ୟାଡ଼ାମ୍, ଏ ପ୍ରଶ୍ନ ବର୍ତ୍ତମାନ ନିୟମରେ ଆପଣଙ୍କ ପାଖକୁ ଚାଲି ଆସିଲା। ଡଲି ମ୍ୟାଡ଼ାମ୍, ଏ ପ୍ରଶ୍ନ ପୁଣି ଥରେ ଶୁଣି ଦିଅନ୍ତୁ। ତିନୋଟି ଅପସନ୍ ମାତ୍ର ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତରଟେ ଦେବେ। ଓଡ଼ିଶା ରାଜା ମୁକୁନ୍ଦ ଦେବ ଯେଉଁ ଘାଟ ନିର୍ମାଣ କରିଥିଲେ ତାର ନାମ କ'ଣ? ତିନୋଟି ଅପସନ୍ ମାତ୍ର ରହିଲା, ଗୋପୀ ଘାଟ, ତ୍ରିବେଣୀ ଘାଟ, କେମ୍ରି ଘାଟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ତ୍ରିବେଣୀ ଘାଟ।
ଗଣ୍ଠି ପଡ଼ିଗଲା, କାରଣ ମୁଁ ଆଉ ସୁଯୋଗ ବି ଦେଇପାରିବି ନାହିଁ ଆପଣଙ୍କୁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ତ୍ରିବେଣୀ ଘାଟରେ ଘଣ୍ଟି ପଡ଼ିଯାଇଛି। ଯଦି ଠିକ୍, ପ୍ରଥମ ଥାକ ବା ଆପଣଙ୍କ ଯାତ୍ରା ଏଇଠୁ ଆରମ୍ଭ ହେବ, ଆଉ ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେଇଯିବ। ସୁମିତ୍ରା ମ୍ୟାଡ଼ାମ୍, ଏବେ କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତ ସନ୍ଦେହରେ ଅଛି, କହିବି ଆଉ।
ଡଲି ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ ତ୍ରିବେଣୀ ଘାଟ, କଷ୍ଟରେ କହିବାକୁ ପଡ଼ୁଛି, ତ୍ରିବେଣୀ ଘାଟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତ୍ରିବେଣୀ ଘାଟ ଉତ୍ତର, ଯାହା ହଉ ସଠିକ ଉତ୍ତର ଦେଲେ, ଧନ୍ୟବାଦ। ତ୍ରିବେଣୀ ଘାଟ ହାୱଡ଼ା ଯେଉଁ ହାୱଡ଼ା ଠାରୁ 30 ମାଇଲ ଦୂରରେ ଏ ଘାଟ। ଭାଗୀରଥୀ ଏବଂ ମତଙ୍ଗ ନଦୀ, ତା ସାଙ୍ଗରେ ଆଉ ଦୁଇଟା ନଦୀ ମଧ୍ୟ ମିଳିତ ହୋଇଛି ସେ ଜାଗାରେ। ଆଉ ସେଇ ଜାଗାରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ଇଏ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ଏଇ ଜାଗାରେ ଘାଟ ନିର୍ମାଣ କରିଛନ୍ତି। ଏଇ ଯେଉଁ ଘାଟ ଏଇଠି ହେଇଛି, ଏଇଟା ମୁକୁନ୍ଦ ଦେବ ନିର୍ମାଣ କରିଛନ୍ତି। ଏବଂ ତ୍ରିବେଣୀ ଅମାବାସ୍ୟା ଦିନ ଏଇ ଘାଟ ପାଖରେ ଗୋଟେ ବଡ଼ ମେଳା ବସେ, ବହୁତ ବଡ଼ ମେଳା। କେବେ ଯଦି ସମୟ ହୁଏ ଯାଇ ବୁଲି ଆସିବ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏଇ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଡଲି ମ୍ୟାଡ଼ାମଙ୍କ ପାଖରେ, ଆଉ ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଡଲି ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅହଲ୍ୟା ହରଣ ବେଳେ କିଏ ମାର୍ଜାର ରୂପରେ ପଳାଇଥିଲେ? ଅପସନ୍ ହେଉଛି ଇନ୍ଦ୍ର, ବରୁଣ, ଗନ୍ଧର୍ବ, ଚାଣୁର। ଆପଣଙ୍କ ସମୟ ଆରମ୍ଭ ହେଲା। ଇନ୍ଦ୍ର, ବରୁଣ, ଗନ୍ଧର୍ବ, ଚାଣୁର।
ଚାଣୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ସମୟ ଅଳ୍ପ ରହିଛି।
ଚାଣୁର।
ଶେଷ ନିଷ୍ପତ୍ତି?
ପକେଇ ଦିଅନ୍ତୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲର ଗଣତି ହେଇଯିବ ଆଉ ସୁମିତ୍ରା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁମିତ୍ରା ମ୍ୟାଡ଼ାମ?
ଆସିବ।
ସିଧାସଳଖ କହିଲେ ଆସିବ।
ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଦେଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ? ସିଏ ତ ସିଧାସଳଖ କହିଦେଲେଣି, କ'ଣ ତାଙ୍କ ପାଖକୁ ଯିବ?
ତାଙ୍କ ପାଖକୁ ଯିବ।
ଦି ଜଣ କହିଲେଣି ଡଲି ମ୍ୟାଡ଼ାମ ଆପଣଙ୍କ ଉତ୍ତର ହଉ, କିନ୍ତୁ ଉଭୟଙ୍କୁ ଲାଗୁଛି ଏ ପ୍ରଶ୍ନ ତାଙ୍କ ପାଖକୁ ବା ସୁମିତ୍ରା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଯେହେତୁ ଆପଣ କହିଲେ ବି ଆପଣ ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ଆପଣ କହିଲେ ଚାଣୁର। ଡଲି ମ୍ୟାଡ଼ାମ, ଚାଣୁର ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସୁମିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ ମନ ଦେଇକି ଶୁଣିଦେବେ। ଅହଲ୍ୟା ହରଣ ବେଳେ କିଏ ମାର୍ଜାର ରୂପରେ ପଳାଇଥିଲେ? ତିନୋଟି ଅପସନ୍, ଇନ୍ଦ୍ର, ବରୁଣ, ଗନ୍ଧର୍ବ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଇନ୍ଦ୍ର।
ଗଣ୍ଠି ପଡ଼ିଗଲା। କ'ଣ ଗୋଟେ କହୁଛନ୍ତି?
ଭାବୁଥିଲି ଇନ୍ଦ୍ରଦେବୀ ବୋଲି।
ଆପଣଙ୍କୁ ଲାଗୁଛି ସେ ଉତ୍ତର ଠିକ୍ ତାମାନେ?
ଲାଗୁଛି ଟିକେ ଟିକେ।
ଆପଣ କହିଲେ ଇନ୍ଦ୍ର। ଯଦି ଠିକ୍ ସୁମିତ୍ରା ମ୍ୟାଡ଼ାମ, ଗୋଟେ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ।
ଭୁଲ ହେଇଯିବ।
କିନ୍ତୁ ଯେହେତୁ ଆପଣ କହିଲେ ଇନ୍ଦ୍ର, କଷ୍ଟରେ କହିବାକୁ ପଡ଼ୁଛି। ପ୍ରଥମ ବଢ଼ିଆ କହିଲେ, ସିଧାସଳଖ କହିଦେଲେ ଆସିବ, ଆସିଗଲା। କିନ୍ତୁ ସୁମିତ୍ରା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଇନ୍ଦ୍ର, ଇନ୍ଦ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ ଆଉ ଆପଣଙ୍କ ବି ଯାତ୍ରା ଆରମ୍ଭ ହେଲା। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅହଲ୍ୟା ହରଣ କରିବା ପାଇଁ ଇନ୍ଦ୍ର ଗଲେ। ଅହଲ୍ୟାଙ୍କ ପ୍ରତି ଆଗରୁ ତାଙ୍କର ଦୁର୍ବଳତା ଥିଲା। ଅହଲ୍ୟା ବହୁତ ସୁନ୍ଦରୀ ଦେଖିବାକୁ, ତାଙ୍କ ପ୍ରତି ଇନ୍ଦ୍ରଙ୍କର ଏବଂ ସୂର୍ଯ୍ୟଙ୍କର ଉଭୟଙ୍କର ଦୁର୍ବଳତା ଥିଲା ଅହଲ୍ୟାଙ୍କ ପ୍ରତି। ଯାହା ହଉନା କାହିଁକି, ଇନ୍ଦ୍ର ସୂର୍ଯ୍ୟ ଯେତେବେଳେ ଚିନ୍ତା କଲେ, କହିଲେ ନାଇଁ ନାଇଁ, ମୁଁ ଏଥିରୁ ଓହରି ଯିବାଟା ଉଚିତ। ସୂର୍ଯ୍ୟ ଏଥିରୁ ନିବୃତ୍ତି ହେଇଗଲେ, କିନ୍ତୁ ଇନ୍ଦ୍ର କହିଲେ ନାଇଁ, ମୁଁ ଯେମିତି ହେଲେ ତାଙ୍କୁ ଉପଭୋଗ କରିବି। ଏବଂ ଋଷି ଗୌତମ ଅହଲ୍ୟାଙ୍କ ସ୍ୱାମୀ ଆଶ୍ରମରେ ନଥିବା ବେଳେ ଗୌତମଙ୍କ ରୂପ ଧରି, ଛଦ୍ମ ରୂପରେ ତାଙ୍କ ସ୍ୱାମୀ ରୂପ ଧରି ଯାଇ ପହଞ୍ଚିଗଲେ ଏବଂ ଅହଲ୍ୟାଙ୍କ ସହିତ ପ୍ରେମ କ୍ରୀଡ଼ା କଲେ। ଏବଂ ଏଇ ଅବସ୍ଥାରେ ହିଁ ଋଷି ଗୌତମ ଆସିକି ପହଞ୍ଚିଗଲେ। ଯେତେବେଳେ ସ୍ୱାମୀ ଆସିଗଲେ ତ ଇଏ ମାର୍ଜାର ଗୋଟେ ବିରାଡ଼ି ରୂପ ଧରି ପଳେଇଗଲେ। ପଳେଇଗଲା ବେଳକୁ ଗୌତମ ଅନେଇ ଦେଲେ, ଅଭିଶାପ ଦେଲେ, ସହସ୍ରେ ଭଗ ହଉ ତୋ ଦେହରେ, ହଜାରଟା ଭଗ ହଉ। ପରେ ସେ ହଜାରଟି ଭଗ ଆଖିରେ ରୂପାନ୍ତରିତ ହେଇଥିଲା। ଇନ୍ଦ୍ର ତପସ୍ୟା କରି ତାକୁ ପ୍ରାପ୍ତ କରିଥିଲେ। ଏବଂ ଅହଲ୍ୟାକୁ ଅଭିଶାପ ଦେଲେ, ତୁ ପଥର ହେଇଯା। କ'ଣ ପଥର ହେଇଯା? କ'ଣ ଅଭିଶାପ ଦେଲେ? ଆଧ୍ୟାତ୍ମିକ ରାମାୟଣ ବେଦବ୍ୟାସ ଗୋଟେ ଶ୍ଲୋକ କହୁଛି, ଗୌତମ ମୁନି କ'ଣ ଅଭିଶାପ ଦେଇଥିଲେ ଅହଲ୍ୟାଙ୍କୁ। ନିରାହାରମ ଦିବାରାତ୍ର ତପ ପରମମାଶ୍ରିତମ ଆତପ ନୀଳ ବର୍ଷାଦି ସହିଷ୍ଣୁ ପରମେଶ୍ୱର। ନିରାହାରମ ଦିବାରାତ୍ରମ, ଦିନ ରାତି କିଛି ଖାଇବୁନି। ତପଃ ପରମମାଶ୍ରିତମ, ପରମାଶ୍ରୟ ଭଗବାନଙ୍କୁ ତପସ୍ୟା କରୁଥା। ଆତପ ନୀଳ ବର୍ଷାଦି, ନିଆଁ ପାଣି ପବନ, ସହିଷ୍ଣୁ ପରମେଶ୍ୱର, ସହିକି ପରମେଶ୍ୱରକୁ ଚିନ୍ତା କରୁଥା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ବଢ଼ିଆ ଲାଗିଲା। ଏବେ ସୁଯୋଗ ଚାଲି ଆସିଛି ସୁମିତ୍ରା ମ୍ୟାଡ଼ାମଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ମୋର ଯେଉଁ ପ୍ରଶ୍ନଟି ଆସିବ ତା ପୂର୍ବରୁ ଯେଉଁ କଥାଟି ଆପଣ କହିଲେ, ଆପଣଙ୍କ ପାଖରେ ଯାହା ବି ଅଛି ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତୁ। ତାପରେ ମୁଁ ଆପଣଙ୍କ ବିଷୟରେ ବି ଟିକେ ଆମେ ସମସ୍ତେ ଜାଣିବା ପାଇଁ ଚାହିଁବୁ, କିନ୍ତୁ ଯେହେତୁ ଆପଣଙ୍କ ଇଚ୍ଛାଟା ଅଛି ସେଇଟା ଶୁଣେଇବେ, ଆଗ ଶୁଣେଇ ଦିଅନ୍ତୁ।
ବଇଁଶୀ ଶୁଭିଲା ଗାଁ ଦାଣ୍ଡରେ, ବଇଁଶୀ ଶୁଭିଲା ଗାଁ ଦାଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା। ତ ଦେଖୁ ଦେଖୁ ସବୁ ଦେବଟି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ବାଜୁଛି ଦାନ ଗୋପରେ କାହ୍ନୁ ଲବଣୀ ଚୋର, ଏ କଥା ବୁଝେ ନା ଯଶୋଦା ତାକୁ କାହ୍ନୁ ସୁନ୍ଦର। ବଇଁଶୀ ବାଜୁଛି ଗୋପରେ କାହ୍ନୁ ଲବଣୀ ଚୋର, ଏ କଥା ବୁଝେନି ଯଶୋଦା ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ ଲୋ, ସେ ତ ଜନମ ନ କରି ଏତେ ଲୋ ଜନ୍ମ କରିଥିଲେ ଆଉ କେତେ ଲୋ। ପୁଅର ମୁହଁକୁ ବଢ଼ାଇ ଦଉଛି ସିଏ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣା ଆଖି। ବଇଁଶୀ ବାଜୁଛି ଗାଁ ଦାଣ୍ଡରେ, ବାଇଁଶୀ ବାଜୁଛି ଗାଁ ଦାଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣ ଆଖି, ଦହି ହାଣ୍ଡି ଦିଅ ଲୋ ଢାଙ୍କି କହ୍ନେଇର ଡାଣ ଆଖି।
ସୁମିତ୍ରା ମ୍ୟାଡ଼ାମ, ସବୁ ଦକ୍ଷତା ଆପଣଙ୍କ ଭିତରେ ରହିଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ କିଏ ସୁନା ମୃଗ ରୂପରେ ଆସିଥିଲେ? ଅପସନ୍ ହେଉଛି ସୁବାହୁ, ସୁମନ୍ତ, ମାରିଚ, କେଶୀ ଦୈତ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାରିଚ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଉ ଥରେ ପ୍ରଶ୍ନ କରନ୍ତୁ।
ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରେ କିଏ ସୁନା ମୃଗ ରୂପରେ ଆସିଥିଲେ? ସୁବାହୁ, ସୁମନ୍ତ, ମାରିଚ, କେଶୀ ଦୈତ୍ୟ।
ମାରିଚ।
ଗଣ୍ଠି ପକେଇବି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ?
ଠିକ ଉତ୍ତର।
ଡଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଆପଣ ଯେହେତୁ କହିଲେ ମାରିଚ, ମାରିଚ ହେଉଛି ସୁମିତ୍ରା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି।
ସଠିକ ଉତ୍ତର।
ହଁ, ସେଇ ସଠିକ ଉତ୍ତର କହିବା ପାଇଁ ଟିକେ କଷ୍ଟ ଲାଗୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାମାଦପି ଚ ମର୍ତ୍ତବ୍ୟಂ ମର୍ତ୍ତବ୍ୟಂ ରାବଣାଦପି ଉଭୟୋ ଯଦି ମର୍ତ୍ତବ୍ୟಂ ବରଂ ରାବଣ ରାବଣ। ଇଏ ଶ୍ଲୋକ ମହାନାଟକ ଶ୍ଲୋକ। ଇଏ ମାରିଚ ପାଖରେ ରାବଣ ପହଞ୍ଚିଲା ଏବଂ ରାବଣ ମାରିଚକୁ କହୁଛି, ମାମୁଁ ତୁ ଗୋଟେ ସୁନା ହରିଣ ହେଇକି ଯା। କହିଲା କାହିଁ? ନା ସୁନା ହରିଣ ହେଇକି ଗଲେ ନାରୀମାନଙ୍କର ସୁବର୍ଣ୍ଣ ପ୍ରତି ଦୁର୍ବଳତା ଅଛି, ତେଣୁ ସୀତା ତୋତେ ଦେଖିବା ମାତ୍ରେ ତୋତେ ମାଗିବେ, ମାଗିବା ପରେ ରାମ ଯିବେ ଆଣିବା ପାଇଁ, ରାମ ତୋତେ ଆଣିବା ପାଇଁ ଗଲା ପରେ ଲକ୍ଷ୍ମଣ ତା ପଛେ ପଛେ ଯିବ, ମୁଁ ଯାଇ ସୀତା ହରଣ କରି ନେଇ ଆସିବି। ମାରିଚ କହିଲା ନାଇଁ ମୁଁ ଯିବିନି। କହିଲା କାହିଁ ଯିବୁନି? ମାରିଚ କହିଲା, ବୃକ୍ଷେ ବୃକ୍ଷେ ଚ ପଶ୍ୟାମି ଚିର କୃଷ୍ଣ ଦିନାମ୍ବରಂ ଗୃହୀତಂ ଧନୁଷಂ ରାମ ପାଶହସ୍ତମିବାନ୍ତକମ୍ अपि ରାମ ସହସ୍ରାଣି ଭୀତ ପଶ୍ୟାମି ରାବଣ ରାମ ଭୂତମିଦଂ ସର୍ବ ମରଣ୍ୟ ପ୍ରତିଭାତି ମେ। ଏ ଗଛର ପତ୍ର ଗୁଡ଼ା ମତେ ରାମ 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 ଦେଖା ପଡୁଛି, ମୁଁ ଗଲେ ମୋ ସେ ମାରିଦବ, ମୁଁ ମରିଯିବି, ମୁଁ ଯିବିନି। ତ ରାବଣ କହିଲେ ଯଦି ତୁ ଗଲେ ତତେ ରାମ ମାରିବ, ତାହେଲେ ଯଦି ନ ଯିବୁ ମୁଁ ମାରିବି, କ'ଣ କହୁଛୁ, ଯିବୁ ନା ଯିବୁନି? ତ ଚିନ୍ତା କଲା ଏଇଠି ମାରିଚ, ଗଲେ ମରିବି ରହିଲେ ମରିବି, ମରିବାଟା ମୋର ନିଶ୍ଚିତ ଆଜି, ଯଦି ମରିବି ଗୋଟେ ବଡ଼ ଡାକ୍ତର ହାତରେ ମରିବି, ଏଇଠି ଛୋଟକାଟିଆ ଏଇଠି କାହିଁ ଏଇଠି। ଏଇଆ ଚିନ୍ତା କରି ମାରିଚ ବାହାରି ପଡ଼ିଲା। ବିଚାରିଲା ତାଡ଼ କ୍ୟୟ ମାଇଲେ ହୋଇବି ଅମୋକ୍ଷ, ବୈକୁଣ୍ଠେ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ଚାଲିଗଲା। କ'ଣ ହେଲା? ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ହେମ ମାନେ ସୁନା, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। ସୁନା ହରିଣ ହେଇକି ଗଲା। ଏକଥା ସମସ୍ତେ ଜାଣନ୍ତି।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ସୁଯୋଗ ସୁମିତ୍ରା ମ୍ୟାଡ଼ାମଙ୍କ ପାଖରେ ରହିଛି। ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ନିଜର ଆୟୁଷ ଦାନ କରିଦେଇଥିଲେ? ଅପସନ୍ ହେଉଛି ବିରୋଚନ, ପୁରଞ୍ଜନ, ଦଧିଚି, ଘୃଣାଚି। ଆପଣଙ୍କ ସମୟ ଆରମ୍ଭ ହେଲା।
ଦଧିଚି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇଦେବି? ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଭାବୁଛି ଠିକ୍ ହବ ବୋଲି।
ଡଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଲାଗୁଛି ଠିକ୍ ହେବ।
ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଯେ ଠିକ୍ ହେବ ବୋଲି, ମୋତେ ଛାଡ଼ିକି।
ଯାହା ପ୍ରଭୁଙ୍କ ଇଚ୍ଛା।
ଯେହେତୁ ଆପଣ କହିଲେ ଦଧିଚି, ସୁମିତ୍ରା ମ୍ୟାଡ଼ାମ, ଦଧିଚି ହେଉଛି କଷ୍ଟରେ କହିବାକୁ ପଡୁଛି।
କହିଦିଅନ୍ତୁ ଯାହା ହବ ଆଉ।
ସୁନ୍ଦର ସୁଯୋଗଟେ ଥିଲା ଆପଣଙ୍କ ପାଇଁ, ଭୁଲ ଉତ୍ତର। ଇଏ ପ୍ରଥମ ଭୁଲର ବା ଭୁଲରେ ଗଣତି ହେଉଛି ଆପଣଙ୍କର। ପୁଷ୍ପଲତା ମ୍ୟାଡ଼ାମ, ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ପ୍ରଶ୍ନଟି ଶୁଣିବେ, ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
ଯଦି ଠିକ୍, ଆପଣ ଚାରୋଟି ଥାକ ପହଞ୍ଚିଯିବେ।
ଆଜ୍ଞା।
ଆଉ ଯଦି ଭୁଲ, ଇଏ ଆପଣଙ୍କର ଭି ବା ଆପଣଙ୍କର ଇଏ ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଭାବିଚିନ୍ତିକି ଉତ୍ତରଟି ଦେବେ। କିଏ ନିଜର ଆୟୁଷ ଦାନ କରିଦେଇଥିଲେ? ମାତ୍ର ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ବିରୋଚନ, ପୁରଞ୍ଜନ, ଘୃଣାଚି। ଗୋଟିଏ ଉତ୍ତର ଭାବିଚିନ୍ତିକି, ବିରୋଚନ, ପୁରଞ୍ଜନ, ଘୃଣାଚି।
ବିରୋଚନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିଯିବେ।
ଆଜ୍ଞା।
ଆଉ ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଡଲି ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ ଯେଉଁ ଉତ୍ତରଟି ଦେଇଛନ୍ତି ପୁଷ୍ପଲତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ବିରୋଚନ, ପୁଷ୍ପଲତା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଆପଣ ଗୋଟେ ଭାରି ଭିନ୍ନ ସ୍ଥିତିରେ ଅଛନ୍ତି ବର୍ତ୍ତମାନ।
ଯାହା ହବ ଆଉ।
ବିରୋଚନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ,
ଧନ୍ୟବାଦ।
ଚାରୋଟି ଥାକ ପହଞ୍ଚିଗଲେ।
ଆଜ୍ଞା।
ଏବେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ।
ଆଜ୍ଞା।
ବେଦବ୍ୟାସର ଉପାଧି କ'ଣ ଭାବିକି ଆସିଥିଲେ?
କିଛି ଭାବିନି, ଝିଅ ମୋତେ କହିଲା।
ହଁ,
ଝିଅ ମୋତେ କହିଲା, ମମି ଆଉ ତୁ ବେଦବ୍ୟାସ ଆସୁଛି, ତୁ ପକଉନୁ। ସେ ନମ୍ବରଟା ମୋ ହ୍ୱାଟ୍ସଆପ୍ ପଠେଇଲା। ମୁଁ ସେଇଠୁ ଗୋଟେ ଭିଡ଼ିଓ କରିକି ପଠେଇଥିଲି ଆଉ ତାପରେ ଡାକିଲେ ପରଦିନ ଆଉ।
ଯେହେତୁ ଚାରୋଟି ଥାକ ଆପଣ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି, ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ପ୍ରଶ୍ନ ହେଉଛି, ଜଗନ୍ନାଥ ଭାଗବତ ମତରେ କେଉଁ ସ୍ଥାନରେ ବିଷ୍ଣୁପୁର ବୈକୁଣ୍ଠ ଅଛି? ଅପସନ୍ ହେଉଛି ତ୍ରିକୁଟ, ବ୍ରହ୍ମକୂଟ, ଗାଦିକୂଟ, ରତ୍ନକୂଟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଟିକେ ଆଉଥରେ।
ଜଗନ୍ନାଥ ଭାଗବତ ମତରେ କେଉଁ ସ୍ଥାନରେ ବିଷ୍ଣୁପୁର ବୈକୁଣ୍ଠ ଅଛି?
ଆଜ୍ଞା।
ଅପସନ୍ ହେଉଛି ତ୍ରିକୁଟ, ବ୍ରହ୍ମକୂଟ, ଗାଦିକୂଟ, ରତ୍ନକୂଟ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ତ୍ରିକୁଟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ।
ଆଜ୍ଞା।
ତ୍ରିକୁଟ ଶେଷ ନିଷ୍ପତ୍ତି?
ଆଜ୍ଞା। ଆଜ୍ଞା।
ଗଣ୍ଠି ପକେଇବି? ପକେଇବି।
ଆଜ୍ଞା।
ଗଣ୍ଠି ପଡ଼ିଗଲା ପୁଷ୍ପଲତା ମ୍ୟାଡ଼ାମ, ମୁଁ ଆଉ ଆପଣଙ୍କୁ କହିପାରିବି ନାହିଁ, ଆପଣ ଉତ୍ତର ବଦଳି ପାରିବେ। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ ଥିଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଡଲି ମ୍ୟାଡ଼ାମ ଆଉ ସୁମିତ୍ରା ମ୍ୟାଡ଼ାମ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଉଭୟଙ୍କୁ ଏତିକି କହିବି, ଭାବିଚିନ୍ତିକି ଉତ୍ତରଟିଏ ଦେବେ। ଯଦି ତାଙ୍କର ଭୁଲ, ଆପଣଙ୍କ ଉତ୍ତରକୁ ଗ୍ରହଣ ହେବ। ଯଦି ଆପଣଙ୍କର ଠିକ୍, ଆପଣଙ୍କ ଯାତ୍ରା। ଯଦି ଆପଣଙ୍କର ଭୁଲ, ଅଧ୍ୟାୟ ଏଇଠି ଆମକୁ ସାରିବାକୁ ପଡ଼ିବ। ଡଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସୁଛି। ଜଗନ୍ନାଥ ଭାଗବତ ମତରେ କେଉଁ ସ୍ଥାନରେ ବିଷ୍ଣୁପୁର ବୈକୁଣ୍ଠ ଅଛି? ତ୍ରିକୁଟ, ବ୍ରହ୍ମକୂଟ, ଗାଦିକୂଟ, ରତ୍ନକୂଟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ରତ୍ନକୂଟ।
ଆପଣଙ୍କ ଉତ୍ତର ରତ୍ନକୂଟରେ ଗଣ୍ଠି ପଡ଼ିଯାଇଛି। ଆପଣଙ୍କର ପଡ଼ିଥିଲା ତ୍ରିକୁଟ, ଆପଣଙ୍କର ପଡ଼ିଲା ରତ୍ନକୂଟ। ସୁମିତ୍ରା ମ୍ୟାଡ଼ାମ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବି। ଜଗନ୍ନାଥ ଭାଗବତ ମତରେ କେଉଁ ସ୍ଥାନରେ ବିଷ୍ଣୁପୁର ବୈକୁଣ୍ଠ ଅଛି? ଅପସନ୍ ହେଉଛି ତ୍ରିକୁଟ, ବ୍ରହ୍ମକୂଟ, ଗାଦିକୂଟ, ରତ୍ନକୂଟ।
ଗାଦିକୁଟ।
ଆପଣଙ୍କର ଗାଦିକୂଟ, ଡଲି ମ୍ୟାଡ଼ାମଙ୍କର ରତ୍ନକୂଟ, ଆପଣଙ୍କର ତ୍ରିକୁଟ, ରହିଲା ବ୍ରହ୍ମକୂଟ। ଆପଣ କହିଲେ ଗାଦିକୂଟ। ସୁମିତ୍ରା ମ୍ୟାଡ଼ାମ, ସୁମିତ୍ରା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ମୁଁ ପ୍ରଥମେ କହିବି। ଯେହେତୁ ଆପଣ କହିଲେ ଗାଦିକୂଟ, ଗାଦିକୂଟ ହେଉଛି ଭୁଲ ଉତ୍ତର। ଆଉ ରହିଲା ରତ୍ନକୂଟ ଆଉ ତ୍ରିକୁଟ। ଆପଣ କହିଛନ୍ତି ରତ୍ନକୂଟ, ଆପଣ କହିଛନ୍ତି ତ୍ରିକୁଟ, ବାକି ରହିଗଲା ଗୋଟିଏ ବ୍ରହ୍ମକୂଟ। ଡଲି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ରତ୍ନକୂଟ, ରତ୍ନକୂଟ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ କେବଳ ଆଉ କେବଳ ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ଯଦି ଠିକ୍, ଅଧ୍ୟାୟ ଶେଷ, ଯଦି ଭୁଲ, ଅଧ୍ୟାୟ ଶେଷ। ପୁଷ୍ପଲତା ମ୍ୟାଡ଼ାମ,
ଆଜ୍ଞା।
ଆପଣ କିନ୍ତୁ ତ୍ରିକୁଟ କହିଛନ୍ତି।
ଆଜ୍ଞା।
ଭାରି ଇଚ୍ଛା ଥିଲା ଆପଣ ଏଠୁ ବେଦବ୍ୟାସର ଉପାଧି, ବହୁତ ସୁନ୍ଦର ଭାବରେ ସବୁ ଉତ୍ତର ଦଉଥିଲେ, ସୁଯୋଗ ଦ୍ୱିତୀୟ ଥର ଆସିଥିଲା। ଠିକ୍ ଅଛି, ନିୟମରେ ବନ୍ଧା, ଆମକୁ ଅଧ୍ୟାୟ ଏଇଠି ସାରିବାକୁ ପଡ଼ିବ। ଯଦି ବ୍ରହ୍ମକୂଟ କହିଥାନ୍ତେ ପୁଷ୍ପଲତା ମ୍ୟାଡ଼ାମ, ବେଦବ୍ୟାସର ଉପାଧି,
ଆଜ୍ଞା।
ବେଦବ୍ୟାସର ଉପାଧି ଏଇଠୁ ନେଇକି ପୁଷ୍ପଲତା ମ୍ୟାଡ଼ାମ, ଯେହେତୁ ଆପଣ ତ୍ରିକୁଟ କହିଲେ, କଷ୍ଟରେ କହିବାକୁ ପଡୁଛି, ଯଦି ବ୍ରହ୍ମକୂଟ କହିଥାନ୍ତେ ଠିକ ଉତ୍ତର। ତ୍ରିକୁଟ ହେଉଛି ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି।
ସାର୍, ଆପଣ ଡରେଇ ଦେଇ।
ବାବା, ଅଦ୍ଭୁତ ଭାବରେ, ଚମତ୍କାର ଭାବରେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆପଣ ଏଇଠୁ ବେଦବ୍ୟାସର ଉପାଧି ନିହାତି ନେଇକି ଯାଉଛନ୍ତି।
ଭଗବାନଙ୍କ କରୁଣା।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି ବହୁତ।
ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
ଜଗନ୍ନାଥ ଭାଗବତ ମତରେ କ୍ଷୀର ସମୁଦ୍ର ଭିତରେ ତ୍ରିକୁଟ ପର୍ବତ। ଏ ତ୍ରିକୁଟ ପର୍ବତରେ ତିନୋଟି ଶୃଙ୍ଗ ଅଛି, ଲୁହାର, ସୁନାର, ରୂପାର। ଏ ତିନୋଟି ଶୃଙ୍ଗ ଭିତରେ ବିଷ୍ଣୁପୁର ଏବଂ ବୈକୁଣ୍ଠପୁର ମଧ୍ୟ ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଚମତ୍କାର ଭାବରେ ପୁଷ୍ପଲତା ମ୍ୟାଡ଼ାମ ଏଇଠୁ ନିହାତି ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯାଉଛନ୍ତି। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଗୋଟେ କଥା କହିବି, ପ୍ରଥା ଅନୁଯାୟୀ ଯାହା ବି ଘଟିଲା, କିନ୍ତୁ ଆପଣ ତିନି ଜଣ ଗୁଣୀ ଆଉ ଜ୍ଞାନୀ। ତ ପୁଷ୍ପଲତା ମ୍ୟାଡ଼ାମ, ଯେହେତୁ ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯାଉଛନ୍ତି, ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ପ୍ରଥମେ ଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ସେଇ ଧର୍ମଗ୍ରନ୍ଥ ସହିତ ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଏ ବ୍ୟାସାସନ ଆଉ ତା ସହିତ ଏ ବେଦବ୍ୟାସର ଉପାଧି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁମିତ୍ରା ମ୍ୟାଡ଼ାମ ଆପଣଙ୍କୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଦେଖିଲେ ଆମ କଥା ମନେ ପଡ଼ିବ, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଡଲି ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ନିହାତି ଆପଣ ବି ମନେ ପକେଇବେ ଆମକୁ ଯେତେବେଳେ ଆକୁ ଘରେ ଦେଖିବେ। ହଁ, ଆସନ୍ତୁ ଆସନ୍ତୁ, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଆମେ ଉଭୟ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, କେବଳ ଆଉ କେବଳ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଆଜ୍ଞା ଭଲ ପାଇବାର, ଲଢ଼େଇ ଆଜ୍ଞା ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଯିବା ପୂର୍ବରୁ ଏତିକି ଟିକେ ଭଲ ପାଇବା ଅଧିକ ବାଣ୍ଟିବେ। ଆଉ ଜାଣିଛନ୍ତି ଯୋଉଠି ଟିକେ ସଫାସୁତୁରା ନାହିଁ, ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।